ଏଇ ଶୁଣ ନା, ଆମେ ସିନା କାଲି ହନିମୁନରେ ଯିବା, ହେଲେ ମୁଁ ଚାହୁଁଛି ଆମେ ଆଜି ହିଁ ହନିମୁନ୍ କରିବା। ମୁଁ ଆଉ ଅପେକ୍ଷା କରିପାରୁନି। ଆଉ ମୁଁ ବି ଜାଣିଛି ତମେ ବି ଅପେକ୍ଷା କରିପାରୁନଥିବ। ସୋ ଆଜି ତମେ ଆଉ ମୁଁ।
ହେ କେମିତି ହେଲା, ଏ କେମିତି ହେଲା, ଶ୍ରାବଣ ନଥାଇ ମେଘ ବରସିଗଲା।
ମନ ଥିଲା ମରୁଭୂଇଁ, ପାଦ ଯେବେ ଦେଲୁ ଥୋଇ, ତୋ ପ୍ରେମରେ ସବୁ ଋତୁ ବଦଳିଗଲା।
ହେ କେମିତି ହେଲା, ହେ କେମିତି ହେଲା। ପ୍ରେମର ଖବର ନେଇ ପବନ ବହିଲା,
ସେ ପବନ ତତେ ଛୁଇଁ ମତେ ଛୁଇଁ ଦେଲା।
ଆଖିର ଝରକା ଖୋଲି ସପନ ଆସିଲା।
ହଁ, ସେ ସପନ ଦୁଇ ମନ ଯୋଡ଼ି ଦେଇଗଲା।
ହେ କେମିତି ହେଲା, ହେ କେମିତି ହେଲା, ଟୋପାଏ ମେଘରେ ନଈ ଉଛୁଳି ଗଲା।
ହେଇ ତୁ ଯେବେ ଦେଲୁ ଛୁଇଁ, ତୋ ଛୁଆଁରେ ପଥରଟା ତରଳି ଗଲା।
ଏ କେମିତି ହେଲା, ଏ କେମିତି ହେଲା?
ସମୟଟା ଚାଲେ ଧୀରେ ଚାଲେ, ମୁଁ ଆଗରେ
ଚାଲୁଛି ହେଲେ ମୋ ପାଦ ଲାଗୁନି ମାଟିରେ।
ଆକାଶ ତ ଅଛି ତଳେ, ଉଡ଼େ ମୁଁ ଉପରେ।
ଡେଣା ନାହିଁ ଉଡୁଛି ମୁଁ ତୋରି ପ୍ରେମରେ।
ଏ କେମିତି ହେଲା, ଏ କେମିତି ହେଲା, ନୀରବ ଏ ମନ ମୋର କଥା କହିଲା।
ମନ ମୋର ଗଲୁ ନେଇ, ମୁଁ ଆଉ ମୁଁ ନାହିଁ। ଧୀର ଥିଲା ପାଣି ସିନା ଚହଲି ଗଲା। କେମିତି ହେଲା?
ଆଦି, କ'ଣ ହେଲା? ତାଙ୍କର ହଠାତ୍ କ'ଣ ହେଲା? ହେ ଭଗବାନ, ମୋ ହନିମୁନରେ ଯେମିତି କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ଯେତେ ଯାହା ଝଡ଼ ଆସୁ, ଏବେ ଆଉ ଆଦିଙ୍କ ପାଖରୁ ମୋତେ କେହି ବି ଅଲଗା କରିପାରିବେନି। ଆମ ମିଳନ ନିଶ୍ଚୟ ହେବ। ସମୟ ଆମକୁ ବହୁତ ଦିନ ଅଲଗା କରିକି ରଖିଲା, ଏବେ କିନ୍ତୁ ଆମ ଭଲ ପାଇବା ପାଖରେ ସମସ୍ତଙ୍କୁ ହାର ମାନିବାକୁ ହବ। ଆଦି, ଆଦି, ମୁଁ ଫେରୁଛି, ମୁଁ ତମ ପାଖକୁ ଫେରୁଛି ଆଦି। ଜାଣିନି ତମେ ତମ ଭକ୍ତିକୁ ଚିହ୍ନି ପାରିବ କି ନାହିଁ, ତମେ ମୋତେ ତମ ଭକ୍ତି ବୋଲି ଗ୍ରହଣ କରିବ କି ନାହିଁ, ହେଲେ ମୁଁ ତମ ସ୍ତ୍ରୀ ଭକ୍ତି ବୋଲି ପ୍ରମାଣ କରିକି ହିଁ ରହିବି। ଏଥର ଭକ୍ତି ଆଖିରୁ ଲୁହ ଗଡ଼ି ଦୁଆର ମୁହଁ ସାମ୍ନାରୁ ଫେରି ଆସିବା ପାଇଁ ଯିବନି, ବରଂ ସେ ଘରେ ରହି ତା ଅଧିକାର ଆଉ ପରିଚୟ ପାଇବା ପର୍ଯ୍ୟନ୍ତ ଲଢ଼ିବ। ମୁଁ ଆସୁଛି ଆଦି, ମୁଁ ତମକୁ ପାଇବା ପାଇଁ ମୁଁ ନିଆଁକୁ ବି ଡେଇଁଯିବି। ସତ କହିବି ଆଦି, ମୋତେ ତ ଏମିତି ଲାଗୁଛି ଯେମିତି ମୋର ନୂଆ ନୂଆ ବାହାଘର ହେଇଛି, ଆଉ ମୁଁ ପ୍ରଥମ ଥର ପାଇଁ ମୋ ଶାଶୁଘରକୁ ଯାଉଛି।
Don't know ତମେ ହନିମୁନ୍ ପାଇଁ ରେଡି କି ନୁହେଁ, ବଟ୍ ଜାନ୍, ହନିମୁନ୍ ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଆଉ ରେଡି ବି। ମୋ ମୁଡ୍ ତ କେବେଠୁ ଅନ୍ ହେଇସାରିଲାଣି। ମୁଁ ତ ଖାଲି ସମୟକୁ ଅପେକ୍ଷା କରୁଛି କେତେବେଳେ ଆମେ ଘରୁ ହନିମୁନ୍ ପାଇଁ ବାହାରିବା। ଥରେ ଖାଲି ଏ ଘରୁ ଚାଲିଗଲା ପରେ ତମେ କ'ଣ ଏ ଦୁନିଆ ଦେଖିବ ମୁଁ ତମକୁ କେମିତି ମୋ ହାତ ମୁଠାରେ ରଖୁଛି। ଆଉ ତାପରେ ପୂଜାର ଇଶାରାରେ ପୁରା ସିଂଦେଓ ପରିବାର ନାଚିବ। ଆଉ ମାୟା ତୁ, ମୁଁ ଦେଖିବି ତୁ ମୋର କ'ଣ। ମାୟା ଏବେ ଯାହା ବି କରନ୍ତୁ, ମୋତେ କିନ୍ତୁ ସେ ଆଉ ବାଧା ଦେଇପାରିବେ। ନିଜକୁ ମୋ ଆଦିଙ୍କ ପାଖରୁ ବହୁତ ଦିନ ଦୂରେଇକି ରଖିଲି, କିନ୍ତୁ ଏବେ ମୋ ଆଦିଙ୍କ ପାଖକୁ ଫେରିଯିବାର ସମୟ ଆସିଛି। ଯେତେ ବାଧାବିଘ୍ନ ଆସିଲେ ବି ଏ ଭକ୍ତି ତାଙ୍କ ଆଦିଙ୍କ ପାଖକୁ ନିଶ୍ଚୟ ଫେରିବ। ମାୟା ପୃଥିବୀର କୌଣସି ବି ଶକ୍ତି ମୋତେ ଆଜି ଅଟକେଇକି ରଖିପାରିବନି। ଆଉ ମୁଁ ଜାଣିଛି ତୁ ମୋ ସାହାରା ହବୁ ଆଉ ମୋତେ ବାଟ କଢ଼େଇ ମୋ ଆଦିଙ୍କ ପାଖକୁ ନେଇଯିବୁ। ଏ ଗାଁ ଛାଡ଼ି ଚାଲିଯିବାର ଦୁଃଖ ତ ରହିବ, କାହିଁକି ନା ଏ ଗାଁରୁ ମୋତେ ବହୁତ ଭଲ ପାଇବା ମିଳିଛି, କିନ୍ତୁ ସବୁଦିନ ପାଇଁ ନୁହେଁ, କାହିଁକି ନା ଏ ଗାଁ ସହିତ ମୋର ଆଉ ଗୋଟେ ସମ୍ପର୍କ ଯୋଡ଼ି ହେଇଯାଇଛି। ମୋ ଆଦି ଏ ଗାଁରେ ଜମି କିଣିଛନ୍ତି, ତ ଯିବା ଆସିବା ତ ଲାଗିକି ରହିବ। ମୁଁ ପୁଣି ଆସିବି, ହେଲେ ଏକା ନୁହେଁ, ମୋ ଆଦିଙ୍କୁ ସାଙ୍ଗରେ ନେଇକି ଆସିବି। ମୋତେ ଆଶୀର୍ବାଦ କର କାହ୍ନା, ଯେମିତି ତୋ ଭକ୍ତି ତା ଦୁନିଆକୁ ଫେରି ପାଇଯାଉ। ଆଦିଙ୍କ ଛଡ଼ା ମୋ ଦୁନିଆ ଆଉ କିଏ ହେଇପାରିବ କାହ୍ନା?
ଭଗବାନଙ୍କୁ ଜଣା ସେ କୁଆଡ଼େ ଗଲେ। ମୋବାଇଲଟାକୁ ବି ଅଫ୍ କରିଦେଇଛନ୍ତି। ତାଙ୍କ ପାଇଁ ମୋ ମନ ଏଠି କ'ଣ ହେଉଛି ସେ ଟିକେ ବି ଚିନ୍ତା କରୁନାହାନ୍ତି, ନା ମୋ ପାଇଁ ନା ଆମ ଘର ପାଇଁ। ମୋତେ ତ ଭାରି ଡର ଲାଗୁଛି। ମୋତେ ଲାଗୁଛି ସେ ଚନ୍ଦ୍ରିକା ନିଶ୍ଚୟ ମାୟା ଜାଲରେ ତାଙ୍କୁ ଫସେଇ ଦେଇଛି। ହଁ।
ଭୈରବୀ, ଭୈରବୀ, ଏ ଭୈରବୀ, ଆରେ ଭୈରବୀର କ'ଣ ହେଇଛି? ମୁଁ ଡାକୁଛି କିନ୍ତୁ ଜବାବ ଦଉନି। ଭୈରବୀ, ଭୈରବୀ।
ଆଜ୍ଞା ଭାଇ, କ'ଣ କହୁଥିଲେ?
ହଁ, ଗୋଟେ କଥା କହିବାକୁ ତ ଆସିଥିଲି, କିନ୍ତୁ ତମେ ଆଗ କୁହ, ତମେ ଆଜି ଭାରି ଡିଷ୍ଟର୍ବ ଲାଗୁଛ, କ'ଣ ହେଇଛି, କ'ଣ ପାଇଁ?
ଭାଇ, ସେ ଆଜି ବିଜନେସ୍ ଟୁର୍ରେ ଘରକୁ ଫେରି ଆସିବା କଥା, କିନ୍ତୁ ଏଯାଏଁ ଫେରିଲେନି।
ଓ, ବୁଝିଗଲି, ଟେନସନଟା ତାହେଲେ ଅମୁ ପାଇଁ। ସେ ଆଜି ଫେରି ଆସିବ? ତମକୁ କିଏ କହିଲା?
ଭାଇ, ସେ କାଲି ରାତିରେ ତ ନିଜେ ଫୋନ୍ କରିକି କହିଥିଲେ।
ତାହେଲେ ଆସିଯିବ, ବ୍ୟସ୍ତ କାହିଁକି ହେଉଛ? ଆରେ କ'ଣ ଡିଲେ ଥିବ, ଫ୍ଲାଇଟ୍ ଡିଲେ ଥିବ। ଏଇ ଗୋଟେ ମିନିଟ୍ ନିଅ, ଶୈତାନର ନାଁ ନିଅ, ଶୈତାନ ହାଜିର।
ଶୈତାନ?
ଆରେ ଆମ ଅମୁ 100 ବର୍ଷ ବଞ୍ଚିବ।
ଭାଇ, ସ୍ପିକର ଅନ୍ କରୁନାହାନ୍ତି।
ହ୍ୟାଲୋ।
ହଁ ଭାଇ, ତମ ଅମୁ।
ହଁ, ମୁଁ କହ।
ଭାଇ, ତମ ଗୋଡଟା କୋଉଠି କହିଲ?
ମୋ ଗୋଡ଼ ମୋ ପାଖରେ ଅଛି। କହ, କହୁନୁ କ'ଣ ହେଲା?
ପ୍ରଣାମ ଭାଇ।
ଆଚ୍ଛା, ହଉ ହେଲା, ଥାଉ।
ଭାଇ, ଥାଉ ଥାଉ କଣ? ନା ନା ନା, ସେମିତି ହେଇପାରିବନି। ତମେ ଆଶୀର୍ବାଦ ଦେଲ ନା ନାଇଁ ଆଗ ସେଇଟା କୁହ।
ଆରେ ହଁ ବାବା, ଦେଲି।
ଭାଇ ଶୁଣ ଶୁଣ ଶୁଣ, I am back. ହଁ ଭାଇ, ମୁଁ କିଛି ସମୟ ପରେ ଆସି ପହଞ୍ଚୁଛି, ହେଲେ ତମେ ଏ କଥାଟା ଭୈରବୀକୁ ଜମା ଜଣେଇବନି, ହେଲା?
ଭାଇ, ପଚାରନ୍ତୁ କ'ଣ ପାଇଁ?
ଅମୁ, ଆରେ ତୁ ଆସିବା କଥା ଶୁଣିଲେ ଭୈରବୀ ତ ଖୁସି ହବ, ତାହେଲେ ତାକୁ କହିବିନି କ'ଣ ପାଇଁ?
ଭାଇ, ସରପ୍ରାଇଜ ଅଛି। ଏଇ କଥାଟା ଶୁଣିଲା ପରେ ତମ ସମସ୍ତଙ୍କର ହୋସ ଉଡ଼ିଯିବ, ଆଉ ଭୈରବୀଙ୍କର ହୋସ ତ ଏମିତି ଉଡ଼ିବ ଯେ ହଜାର ଥର ପାଣି ଛାଟିଲେ ବି ତାଙ୍କ ହୋସ ଆସିବନି।
ସରପ୍ରାଇଜ? ଆରେ କ'ଣ ସେ ସରପ୍ରାଇଜ, ମତେ ଟିକେ କହୁନୁ। ଅମୁ, ତୁ ଲାଇନରେ ଅଛୁଟି? ଆରେ କହୁନୁ କାଇଁ? ଆରେ କି ଶୁଭୁନି? ଅମୁ, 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 ଆରେ କାଲା ହେଇଗଲୁ ନା କ'ଣ? ଆରେ କହୁନୁ କ'ଣ ପାଇଁ, ସେ ସରପ୍ରାଇଜଟା କ'ଣ? ଆରେ କହରେ ଅମୁ। Hello, hello.
Hello hello hello, surprise surprise.
ଏଇ, ଛାଡ଼ ମତେ। କଣ କରୁଛୁ? ଛାଡ଼ ମତେ। Shut up!
ଚୁପଚାପ ମୋ ସାଙ୍ଗରେ ଚାଲ।
ଦେଖ, ଯାହା ବି କରୁଛୁ ଠିକ କରୁନୁ। ଛାଡ଼ ମତେ। How dare you! ତୋର ସାହସ କେମିତି ହେଲା ମୋ ଦେହରେ ହାତ ମାରିବା ପାଇଁ?
କାଇଁ, କିଏ ତୁ? କିଏ ତୁ? ଗୋଟେ ମାମୁଲି ବାର ଡାନ୍ସର ନା? ମୁଁ ତତେ ଏ ଘରକୁ ଆଣିକି ଗୋଟେ ବୋହୂ ହବାର ପରିଚୟ ଦେଲି, ଆଉ ତୁ ନିଜକୁ ଏ ଘରର ମାଲିକାଣୀ ଭାବେ ଆରମ୍ଭ କରିଦେଲୁ।
So what? ତୁ ବି ତ ବହୁତ ସ୍ୱପ୍ନ ଦେଖୁଛୁ। So, let's see କାହା ସ୍ୱପ୍ନ ସତ ହଉଛି, ତୋ ସ୍ୱପ୍ନ ନା ମୋର?
ତୁ ଖାଲି ତୋ ଚାରିପାଖେ ଥିବା ଦୁନିଆର ସ୍ୱପ୍ନ ଦେଖ, ଆକାଶର ସ୍ୱପ୍ନ ଦେଖିବାକୁ ଚେଷ୍ଟା କରନା, କାହିଁକି ନା ସେ ସ୍ୱପ୍ନ ଦେଖିବାର ଅଧିକାର ଖାଲି ମୋର, ଏ ମାୟାର। ତୁ ଆଦିଙ୍କ ସାଙ୍ଗରେ ହନିମୁନରେ ଯାଇପାରିବୁନି।
ହଁ। Oh really? Sorry to say dear, ମୁଁ ତୋର ସେ ଭଉଣୀ ଭକ୍ତି ନୁହେଁ ଯେ ମୁଁ ତୋ ଇଶାରାରେ ନାଚିବି। ମୁଁ ପୂଜା, ଆଉ ପୂଜା କେବଳ ଟଙ୍କାର ଇଶାରାରେ ନାଚେ, କେବଳ ଟଙ୍କାର ଇଶାରାରେ। ଆଉ ମୁଁ ବି ଦେଖିବି ତୁ ମତେ କେମିତି ଅଟକେଇବୁ। ଏବେ ପୂଜାକୁ କେହି ବି ଅଟକେଇ ପାରିବେନି, ତୁ ବି ନୁହେଁ।
ଓକେ, ଯା ପୂଜା, ଆରାମରେ ଯା। ତୁ ଯା, ଆଉ ତାପରେ ଦେଖ ମୁଁ କଣ କରୁଛି।
ଯାଇକି ସମସ୍ତଙ୍କ ଆଗରେ କହିବୁ, ଇଏ ଭକ୍ତି ନୁହେଁ, ଇଏ ସତରେ ଭକ୍ତି ନୁହେଁ, ଇଏ ପୂଜା। ଏଇଆ ନା?
ମୁଁ ଆଗରୁ ବି ତତେ କହିଥିଲି ପୂଜା, ଆଉ ଏବେ ବି କହୁଛି, ଏପଟେ ତୁ ହନିମୁନରେ ଯିବୁ ଆଉ ସେପଟେ ମୁଁ ପୋଲିସ ଷ୍ଟେସନ। ତୋ ଏଗେନଷ୍ଟରେ ଯେତେ ପ୍ରମାଣ ଅଛି ମୁଁ ପୋଲିସକୁ ଦେବି, ଆଉ ତାପରେ ତୁ ଜେଲରେ ବସି ହନିମୁନ କରୁଥିବୁ।